ବୃହସ୍ପତି ମହାଗ୍ରାହ୍ୟ ବୃହସ୍ପତି ମହାପ୍ରଗ୍ରହରାଜ ବୃହସ୍ପତି ମହାଗ୍ରାହ୍ୟ ବୃହସ୍ପତି ମହାଗ୍ରାହ୍ୟ ସାରିଦେବତାଭ୍ୟో ସ୍ୱାହା। ବୃହସ୍ପତି ମହାଗ୍ରାହ୍ୟ ବୃହସ୍ପତି ବାହତେ ବାତେ ବ୍ରହ୍ମଣ ମହାଗ୍ରାହ୍ୟ ରବି ମହାଗ୍ରାହ୍ୟ ସାରିଦେବତାଭ୍ୟୋ ସ୍ୱାହା। ରବି ଗ୍ରହ ନମସ୍ତୁବେ ସୁକୃତେ ଭମଣ୍ଡଳ।
ଭଉଣୀ ଏବଂ ଭାଇମାନେ ଏଠି ଉପସ୍ଥିତ ଅଛୁ। ଆସନ୍ତାକାଲି ଅର୍ଥାତ୍ ଆସନ୍ତା 23 ତାରିଖ ଦିନ ଅପରାହ୍ନ 6ଟା 4 ମିନିଟ୍ରେ ବିକ୍ରମ ଲ୍ୟାଣ୍ଡର କରିବ ମହାକାଶ ଯାନରୁ ଓହ୍ଲାଇ ଚନ୍ଦ୍ରପୃଷ୍ଠରେ। ସେଥିପାଇଁ ଆମର ସମସ୍ତ ସଭ୍ୟ ସଭ୍ୟାମାନେ ଏଠି ଆସିକରି ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ପାଖରେ, ନବଗ୍ରହଙ୍କ ପାଖରେ ଆମେ ମାନେ ପୂଜା ଅର୍ଚ୍ଚନା କରିଛୁ। କାରଣ ଆମେ ଦ୍ୱିତୀୟ ପଠାଇବା ବେଳେ ଆମେ ବିଫଳ ହେଇଥିଲୁ। ଆଜି ଚନ୍ଦ୍ରର ଦକ୍ଷିଣ ପାର୍ଶ୍ୱରେ, ଦକ୍ଷିଣ ମେରୁରେ ଏହା କେମିତି ଅବତରଣ କରିବ ଓ ଭାରତ ବିଶ୍ୱରେ କେମିତି ଏକ ମାଇଲ ଖୁଣ୍ଟ ସ୍ଥାପନ କରିବ, ସେଇ ଆଶା ଓ ଆକାଂକ୍ଷା ନେଇ ଇସ୍ରୋର ବୈଜ୍ଞାନିକମାନଙ୍କୁ ଆମେ ଧନ୍ୟବାଦ ଦେବା ସହିତ ଏଠାରେ ଆମେ ପୂଜା ଅର୍ଚ୍ଚନା କରୁଛୁ। ଏହା ସଫଳ ହେଉ ଓ ଆମ ମନସ୍କାମନା ପୂର୍ଣ୍ଣ ହେଉ। ଜୟ ଜଗନ୍ନାଥ।
ପୂଜା ଅର୍ଚ୍ଚନା କରିବାର କାମ ଥିଲା ଯେ ଏଇଥିପାଇଁ ଯେ ଚନ୍ଦ୍ର ଏକ ଗ୍ରହ, ସୂର୍ଯ୍ୟ ହେଉଛନ୍ତି ମହାଗ୍ରହ। ଇଏ ହେଉଛି ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର। ଏଠି ପୂଜା କରିବାର ବା ଗ୍ରହ ଖଣ୍ଡନ କରିବା ପୂଜା ଏଠି ବିଧି ଅଛି। କାରଣ ଭାରତୀୟ ସଂସ୍କୃତିରେ ଗ୍ରହ ଖଣ୍ଡନ ପାଇଁ ବା ଗ୍ରହରିଷ୍ଟ ପାଇଁ ପୂଜା କରାଯାଏ। ତେଣୁ ଆମେ ଯେତେବେଳେ ଗୋଟେ ଯାନ ପଠାଉଛୁ ମହାକାଶକୁ ବା ଅନ୍ତରୀକ୍ଷକୁ, ସେଇ ଯାନଟି କେମିତି ସୁରୁଖୁରୁରେ ଯାଇକି ଗ୍ରହରେ ପହଞ୍ଚି ପାରିବ, ସେଥିପାଇଁ ଆମେ ଏ ପୂଜା ଅର୍ଚ୍ଚନା କରିଛୁ। ଏଥିପାଇଁ ମାତୃ ଶକ୍ତି ଟ୍ରଷ୍ଟ ବୋର୍ଡ଼ର ସମ୍ପାଦିକା, ସଭାପତି ଏବଂ ଅନ୍ୟ ସଭ୍ୟମାନେ ଏକାଠି ହେଇଥିଲୁ ଏବଂ ଆମେ ଆଲୋଚନା କରିଥିଲୁ ଯେ ଆସନ୍ତାକାଲି କେମିତି ଯାନଟା ପହଞ୍ଚି ପାରିବ, ସେଥିପାଇଁ ଆମେ ସେଥିପାଇଁ ଗୋଟେ ପୂଜା ଅର୍ଚ୍ଚନା କରିଥିଲୁ। ଏଇ ପୂଜା ଅର୍ଚ୍ଚନା ଆମେ ସୁରୁଖୁରୁର ସହିତ ସମ୍ପାଦନ କରୁଛୁ।
ରବି ମହାଗ୍ରାହ୍ୟ ସ୍ୱାହା। ରବି ମହାଗ୍ରାହ୍ୟ ଓಂ ରବି ମହାଗ୍ରାହ୍ୟ ରବି ଗ୍ରହ ନମସ୍ତୁତେ ସୁକୃତେ ଭମଣ୍ଡଳ ଯତେ କୃତେ ପୂଜା ରାହୁ ମହାଗ୍ରାହ୍ୟ ଓಂ କେତୁକୁନ୍ନବେ କେତବେ ପେଶମର୍ଜ୍ୟଙ୍ଗ ଅପଶସେ ମମୁ ସଭେନ କେତୁ ମହାଗ୍ରାହ୍ୟ କେତୁକୁନ୍ନବେ କେତବେ ପେଶମର୍ଜ୍ୟଙ୍ଗ ଅପଶସେ।